ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଡରିଛି।
2ଟା 10 ହେଲା।
କାଇଁ ନା ତ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ, ଆଜି ଆମ ଘର କ'ଣ ସବୁ ଘଟୁଛି, କ'ଣ ରୋଷେଇ କରୁଛନ୍ତି ମା ଆଉ ମାମାଲି, ତେବେ ଚାଲନ୍ତୁ ଦେଖିବା। ତ ପ୍ରଥମେ ମୁଁ ଆପଣଙ୍କୁ ଆମ କୁନି ବେବିକୁ ଦେଖାଉଛି। କୁନି ବେବି ଏଠି ବର୍ତ୍ତମାନ ଶୋଇଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ, ବର୍ତ୍ତମାନ ଯିଏ ମା ହରିଆ କ'ଣ କରୁଛନ୍ତି ଦେଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଇଏ ଆମର ଘର ଅଧା ତିଆରି ହେଇକି ଅଛି, ତିଆରି ଆଉ ହେଇପାରୁନି, ଯେହେତୁ ଏଇଖିଣା ପଇସା ପତ୍ର ଆସୁନାହିଁ ୟୁଟ୍ୟୁବରେ। ଚାଲନ୍ତୁ, ଏଠି ସାମ୍ନାର ମା ବସିଛି, ଟିକେ ମା ସହିତ କଥା ହେବା, କ'ଣ କରୁଛି ସେ। କ'ଣ କରୁଥିଲା ଏଠି ବସିକି?
ପରିବା।
କାଇଁ କି କ'ଣ କ'ଣ ସବୁ ପରିବା କାଟୁଛି?
ଆଳୁ, ପିନାଡ଼ି।
ଓହୋ, ଆଜି କ'ଣ ରୋଷେଇ କରିବୁ କ'ଣ?
ଆଳୁ, ପିନାଡ଼ି, ଆମ୍ବୁଲ ପକେଇ ଝୋଳ କରିବି।
ଆମ୍ବୁଲ ପକେଇ ଝୋଳ କରିବୁ। ଆଉ ଇଏ କ'ଣ କହୁଥିଲି ଆନି, ଆମ୍ବୁଲ ଛଡ଼ା ଆଉ କିଛି ନାହିଁ?
ଆଉ ତ କିଛି ନାହିଁ, ଆଉ ସେଇଆକୁ କରିବି ଆଉ।
ହଁ।
ଖାଲିଟା କରିଦେବି କି ଡାଲି ଫାଲି କରିବି କି?
ନା ନା।
ହେଇଯିବ। ରେକର୍ଡିଂ କରି କହୁନି ଆଉ କି କରିବି?
ନା ନା। ଆଉ ତୁ ମାଉସୀ ଘରେ ଯିବୁ ଯିବୁ କହୁଥିଲୁ, କେବେ ଯିବୁ?
ଯିବା ଏଇ
ହୁଁ। ଖରା କରୁ।
ଆଜି।
ଆଜି ବର୍ଷା ପାଗରେ କେମିତି ଯିବୁ? ବର୍ଷା ହେଉଛି, ଓଦା ହେଇଯିବୁ। ଆଉ ତ ବୋଉ କୁଆଡ଼େ ଗଲା?
ବୋଉ ସିଆଡ଼େ ଯାଇଛି।
ଚୋରି କରିଛି କି ସିଆଡ଼େ?
ଗାଧଉଛି, ଲୁଗା ଧୋଉଛି, ଲୁଗା ଶୁଖଉଛି।
ସେଇଠି ଦେଖନ୍ତୁ, ମାମାଲି ସେଇଠି ଛିଡ଼ା ହେଇଛି ବସିକି, କାରଣ ମୁଁ ଭିଡ଼ିଓ ବନେଇ ବୋଲି ସେ ଅଲରେଡ଼ି ଜାଣି ସାରିଲାଣି। ନୂଆ ନୂଆ ତ ବ୍ଲଗ୍ କରୁଛି, ସେଇଥିପାଇଁ ସାଇଡ଼୍ ହେଇକି ଲୁଚେଇକି ଅଛି। ଦେଖନ୍ତୁ, ଓଢ଼ଣଟା ବି ଦେଇଦେଲା, ଫାଳେ ଟିକେ ଦେଖାଯାଉଥିଲା। ଏବେ ଆଉ ସେ ଘରେ ଭିତରକୁ ଆସିବନି, କାହିଁକିନା ତାକୁ ବହୁତ କ୍ୟାମେରା ସାମ୍ନାକୁ ଆସିବାକୁ ପାଇଁ ଲାଜ। ଯେତେ ଥର କହିମି କ୍ୟାମେରା ସାମ୍ନାକୁ ଆସିବା ପାଇଁ, ସେ ଆସୁନାହିଁ। ତ ଚାଲ, ଆଜି କ'ଣ ସେ ରୋଷେଇ କରୁଛି ତାହା ବି ମୁଁ ଦେଖେଇମି। ତ ବର୍ତ୍ତମାନ ମା ସହିତ ଟିକେ କଥା ହେବା। ଆଉ ଲୋ ମା, କଣ୍ଢେଇର ବାବା ବାହାଘର ଠିକ୍ ହେଇଛି ନା କ'ଣ ବା?
ହୁଁ।
ଆଉ ବାହାଘର କ'ଣ କ'ଣ ଆଇଟମ୍ କରିବି ଭାବିଲୁଣି ନା?
ଇଏ କେବେ ହବ ଆଇଟମ୍?
ଆଇଟମ୍ କରିବୁନି? ଆଉ ହଉ ତାହେଲେ।
ମୁଁ ତ ମନା କରିଦେଲି, ତମେ ଗୋଟେ ଟିକେ ଟିକେ କଲାବେଳକୁ ମୁଁ ମନା କରିଦେଲେ ମୋ ମନ ତା ମନ ଦୁଃଖ ହବ, ମୁଁ ଦେଇକି ଯିବି, ଶାନ୍ତି ଲାଗିବ।
ଏ ଆମ ଝିଅ ଉଠିଲା ଏଇ।
ତୁ ଉଠିଲା।
ହେଲେ ପାଣି ସେ ଚେଞ୍ଜ କରିଦଉଛନ୍ତି।
କି ପାଣି?
ପାଣି ଆଇଲାଣି, ବନ୍ଧ ଭାଙ୍ଗିଯିବ ଆଜ୍ଞା।
ବନ୍ଧ ଭାଙ୍ଗିଯିବ।
ହୁଁ। ହେଲେ ଇଆର କାହିଁ କରୁଛୁ? ଏ ଗୋଟେ ନୂଆ ଆଇଟମ୍ ନା କ'ଣ?
ନା, ସନ୍ତୁଳିକି କରିଦେନେ ନାଳୁ।
ଆଜି କ'ଣ ଘାଣ୍ଟ କରିବା?
ଘାଣ୍ଟ ନେଲେ ଇଏ ପୋଇ ନାଡ଼ି ପକେଇ, ଆମ୍ବୁଲ ପକେଇକି।
ବିଲକୁ ଯିବୁ ନା କ'ଣ ବିଲକୁ?
ବିଲକୁ ଯିମି କି କରିମି ସେ କହିବନି, ମୁଁ ଗଛ ଦିଟା ନଗେଇ।
ଆଳୁ ଯେଉଁ ଆଣିଛୁ କେତେ ପଡ଼ିଲା?
ଆଳୁ?
ହଁ।
ଆଳୁ କଣ ହେଲା?
ୟାକୁ ହଗିସ୍ ପିନ୍ଧେଇ ଦଉଛି। ଇଏ ମୂର୍ତ୍ତି ଯେ ବାରମ୍ବାର କେତେ ଟଙ୍କା କାଢିବି।
ହଗିସ୍ ପିନ୍ଧିବେନି? ହଗିସ୍ ଥରେ ମୁତି କାଢ଼ିବୁନି କି ଆଉ?
ତାର
ସେନ୍ଦ୍ର ବୁଝୁ।
ହଗି କାହିଁ ମୂର୍ତ୍ତି ତିନି ଚାରି ଥର, ପାଞ୍ଚ ଥର।
ଇନଫେକ୍ସନ୍ ହବନି ନା?
ସେଟା ହଗିସଟା ଇନଫେକ୍ସନ ହୁଏନି ଏତେ ଶୀଘ୍ର, ଶୁଙ୍ଘିବ କି ସେଟା?
ତାହେଲେ ଧନି ଆସୁଛି, ସମସ୍ତେ ଶୁଙ୍ଘିଆ।
ସମସ୍ତେ କାହିଁ ଶୁଙ୍ଘିବେ? ସେଟା ଇନଫେକ୍ସନ ହବନି ବୋଲିକି ତ ସେଟା ହେଇଛି ନା। ଆଉ ନହେଲେ 5-6 ଘଣ୍ଟା ଗୋଟେ ରହୁଛି କେରଙ୍ଗ ହଉଛି।
ଇଏ ହେଲା ଆମର ଖଡ଼ରା ଗଲା। ପାଣି ଟିକେ ଦେଇଦେବା। କିଛି ସମୟ ପୁରା ଘାଣ୍ଟି ଦେବା। ଲୁଣ ହଳଦୀ ସବୁ ପଡ଼ିଯାଇଛି। ତାପରେ ଆଉ ଟିକେ ପାଣି ଦେଇଦେବା। ଆଉ ଟିକେ ପାଣି ଦେଇଦେବା। ହେଲା। ଲୁଣ ହଳଦୀ ପଡ଼ିଯାଇଛି ନା? ସେ ଡରିକି
2ଟା 10 ହେଲାଣି।
ସରିଗଲାଣି ନା? ହଁ। ବାପା ଆଇଲେଣି ନା?
ବାପା ଆଉ ଏଇଖିଣା ଖାଇବେ ନା।
ହଁ।
ତୁ 8ଟା ବେଳେ ଖାଇଲା, ମୁଁ ଯାଇ ଖାଇବ।
କାହିଁ ନା ତ। ସେ ଲଗେଇ ଦେଇଥିବେ ୟୁଟ୍ୟୁବରୁ।
ସେପଟ କହୁଛି, ଏପଟ କହୁଛି, ସେପଟ କହୁଛି, ଏପଟ କହୁଛି। ଚାଉଳ ଥିଲା ପରା। ସେ ସେତିକି ଚାଉଳ ଥିଲା, ମାତା ଦିନ ନେଇଥିଲା, ତାର ରାନ୍ଧିଲାନି, ସେ ନେଇ।
ହଁ ନା, ମାତାଜୀ କିଏ? ମଠରେ ଯେଉଁ ବସନ୍ତି ନା? ମଠରେ ଯେଉଁ ବସନ୍ତି ସେଇ ମାତାଜୀ ନା? ହଁ।
ହଁ।
ତା ନାଁ ମାତାଜୀ କିଏ ଦେଲା? ଝିଅ ଛୁଆ ନା ପୁଅ ଛୁଆଟା ନା?
ଝିଅ ଛୁଆ।
ଝିଅ ଛୁଆ।
ଝିଅ ଛୁଆଟେ, ସେ ବାହା ହେଇଯାଇଛି, ସେ ମଠ ରହୁଛି।
ଆଉ ଇଏ କିଏ?
କିଏ?
ଇଏ।
ସେ ତ ବୋଉ।
ଇଆର କାହିଁ ଦେଖାଯାଉଛି?
ସେ ଆଉ
ତା କାମ କରି କରି ଖଟେଇ ଦେଇଛି ବୋଧେ, ପୁରା କଣ୍ଟା ହେଇଗଲାଣି, ଆଖି କାନ ଗଳିଗଲାଣି।
ଗଳିଯିବନି ନା, ଖାଉନି ଠିକ।
ଆଉ ଅନୁମନ୍ତ କାହିଁ ଡରୁଛି କି ନା ସମ୍ମାନ ଦେଇଛି, ମୁହଁକୁ ତଳୁ ପୋତିକି ରହୁଛି?
ଦେଖ ତୋ ଝିଅ କେବେ ଆଖି ବୁଝି ଦେଖ।